ଦିନ ଏମିତି ସମୟ ଆସିବ, ଦୁଆର ମୁହଁରେ ପୋଷ୍ଟାଲ ବାଲା ଆସି ଡାକିବେ, "ରାକ୍ଷୀ ମହାନ୍ତି, ରାକ୍ଷୀ ମହାନ୍ତି।" ମୁଁ ଘରେ ଥାଇ ଗୋଟେ ଗୋଟେ ଡେଇଁ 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 ପଳେଇ ଆସିବି। କହିବି, "ଆପଣଙ୍କର ଗୁଗୁଲ୍ ଆଡ଼ସେନ୍ସ ଆସିଛି ଆମେରିକାରୁ।" ମୁଁ କହିବି, "ଓ ମାଇ ଗଡ୍।" ବାବା ଶାଗ ତୋଳିକି ଆଣିଲେଣି, ଅନାବନା ଶାଗ, ଅନାବନା।
ଖଡ଼ା ଅନାବନା।
ଖଡ଼ା ଅନାବନା ଶାଗ ତୋଳିକି ଆଣିଲେଣି କରିବେ ବୋଲି। Hello, good morning and welcome back to my channel Rakhi Mohanty Vlogs. ତ ସକାଳୁ ସକାଳୁ ଆଜି ମୁଁ ଉଠି ଯାଇଛି ଆଉ ଆଜି ଭାଇକି ନେଇକି ଯାଉଛି ପୋଷ୍ଟାଲ। ତାର ଆଧାର ଭେରିଫିକେସନ୍ ହେବାର ଅଛି। ତ ତାର ଆଧାର ଭେରିଫିକେସନ୍ କରିବାର ଅଛି, ତ ସେ ନିଜେ ଏକୁଟିଆ ଯାଇ କରିପାରିବନି। ତାକୁ ଯାଉଛି ନେଇକି ଯିବି, କରିକି ଆସିବି। ଆଜି ବି ବହୁତ ସାରା କାମ ଅଛି ମୋ ଦିନରେ। ସକାଳୁ ସକାଳୁ ବାବା ତୋଳି ସାରିଲେଣି ଅନାବନା ଶାଗ। ଆଜି ଶାଗ କରିବେ ବୋଧେ, ବଢ଼ିଆ ଲାଗିବ ଖାଇବା ପାଇଁ ଅନାବନା ଶାଗ। ଯେଉଁ ଭାତ ପକେଇ ଘୁଟନ୍ତିନି, ମୋ ଆଈ କରେ, ବହୁତ ବଢ଼ିଆ ଲାଗେ। ବାବା ଆଜି ସେମିତି କରିବ ନା କ'ଣ? ତ ବର୍ତ୍ତମାନ ଯିବା, ଭାଇ ଗାଡ଼ି କାଢ଼ୁଛି ଆଉ କାମରେ ସାରି ଆସିବା। ଦୁଇଟା ଗଧି କେମିତି ଶୋଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଘୋଡ଼ି ଗାଡ଼ି ହେଇକି କୁଣ୍ଡିଆ କୁଣ୍ଡିଆ ହେଇକି ଦୁଇଟା ଗଦି, ଭଉଣୀ, ଦୁଇ ଭଉଣୀ ଯାକ ଶୋଇଛନ୍ତି। ବଡ଼ ସେପଟ ରୁମ୍ରେ ଶୋଇଲେ ସକାଳୁ ସକାଳୁ ବାବା ଚିଲଉଛନ୍ତି, ସେଥିପାଇଁ ଆସିକି ଭଉଣୀକି ପାଲେଇକିରି ଏଇ ରୁମ୍ରେ କୁଣ୍ଡେଇକି ଶୋଇପଡ଼ୁଛି। ଆଉ ତ ଚାଲନ୍ତୁ, ଆମେ ଯିବା, କାମ କରିକି ଆସିବା, ଆମ କର୍ମରେ ଯିବା। ଆମର ତ ଏମିତି ଭାଗ୍ୟ ନାହିଁ ଶୋଇବା ପାଇଁ। ଯିବା। ଆସିଲେ ଆଜି ବାହାରେ ତ ଯାହା କାମ ଅଛି ଅଛି, ଘରେ କାଲି ଆକ୍ଚୁଆଲି ମୁଁ ମାନେ ବହୁତ ସାରା ଜିନିଷ ବତୁରିଥିଲି, ଦୁଇ ବାଲ୍ଟି ସଫା କରି ସାରିଛି। ଆପଣ ତ ଜାଣିଥିବେ, ୱାସିଂ ମେସିନ୍ରେ ୟୁଜ୍ ହେଉନି, ହାତରେ କରି କରି ହାତ ପୁରା ବଥା ହେଇଯାଇଛି। ଆହୁରି ଟପ୍ରେ ବତୁରେଇଛି ଟପ୍ଟେ, ତାକୁ ଆସିଲେ ପୁଣି ସଫା କରିବି। ଟିକେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏତକ ବତୁରେଇଛି ସଫା କରିବା ପାଇଁ ପୁଣି। ଆଜି ପୁରା ବ୍ୟାଣ୍ଡ ବାଜିଯିବ। ଏଇଟା ମାର୍କେଟ ଛକ, ପରିବା ତ ମାର୍କେଟ ଛକ। ନା, କମଳା କେତେ କରିଛନ୍ତି କି?
କମଳା 3ଟା 20।
ବଢ଼ିଆ ଏଠି ତୁଳସୀ କଲର ଟମାଟୋ, କେତେ ସୁନ୍ଦରୀ ପିଆଜ।
ଆଉ କଣ?
40 ଟଙ୍କା ଏ ଦୁଇଟା।
ଜଣେ ନେଇଯା, 70 ଟଙ୍କା ଦେବ।
ନରେନ୍ଦ୍ର ପୋଖରୀ। ଆକାଶ ବାଦଲ ପୁରା ମସ୍ତ।
ତ ସାଙ୍ଗମାନେ, ଭାଇ ଏ ଜାଗାଟା ମୋତେ ଏଥିପାଇଁ ଦେଖାଉଛି, ଏଠି ଆର୍ଟିଫିସିଆଲ ନଈ ହେଇକି ସବୁ ମାଆ ମାନେ ଆସି ଏଇଠି ପଡ଼ିଛନ୍ତି, କାହିଁକି ନା ସାମ୍ନାରେ ଯେଉଁ ବ୍ରିଜ୍ ଅଛି, ମାଆ ମାନେ ଯିବାକୁ ମଙ୍ଗଳାହାଟ ବ୍ରିଜ୍ ମାନେ ଅସୁବିଧା ହେଇଥାନ୍ତା, ବାଜିଥାନ୍ତେ। ତ ସେଥିପାଇଁ ଏଇଠି ମାଆ ମାନଙ୍କୁ ସବୁ ପାଣିରେ ପକେଇଛନ୍ତି ଆର୍ଟିଫିସିଆଲ ନଈ କରିକି।
ପାଇଁ ବାଦାମ ଓ।
ଏ କେତେ ଟଙ୍କା କରୁଛ? 50 40 ହବ।
ତ ସାଙ୍ଗମାନେ, ଭାଇର କାମ ସାରି ଆମେ ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମୁଁ ଯାଉଛି କାଚିବାକୁ। କ'ଣ ନା ଡ୍ରେସ୍ ପତ୍ର ଯେଉଁ ବତୁରେଇଛି, ଟିକେ କାଚା କାଚି କରି ଶୁଖେଇଦେବା, ତାପରେ ପୁଣି ବାହାରି ଯିବା। ଆଉ ଦୁଇଟା କାମ ପୁଣି ପେଣ୍ଡିଂ ଅଛି। ଆହୁରି ଆଉ କି କାମ। ତ ବର୍ତ୍ତମାନ ଆସିଯାଇଛି ମଇଦାନ ଉପରକୁ, ମାନେ ସଫା କରିବା ପାଇଁ। ଆଉ ଆପଣ ଖାଲି ଦେଖାଉଛି କେତେ ଆଇଟମ୍ ଅଛି। ଦେଖୁଛନ୍ତି, ଏତକ ବାବାଙ୍କର ଏବେ ବତୁରା ହେଇଛି, ସେ ବାଲ୍ଟିରେ ବି ଏତକ ବର୍ତ୍ତମାନ ମୋତେ ସଫା କରିବାର ଅଛି। କେତେ ଦୁଃଖମୟ ଜୀବନ। ମୁଁ ବୁଝିପାରୁନି, ମୋ କ୍ୟାମେରାର କମାଲ ନା ମୋ ଫେସ୍ର କମାଲ, ଏତେ ଗ୍ଲୋ ମୁଁ କେମିତି କରୁଛି? ଲୋ ମା, କୃପାମୟୀ ମା, କରୁଣାମୟୀ ମା, ମା କୃପାମୟୀ ମା, କରୁଣାମୟୀ ମା। ଏଠି ପୂଜା କରୁଛି, ତାର ଆରମ୍ଭ ହେଲା। ମୋର ସଇଲା, ମୁଁ ଯାଉଛି ଜଳଖିଆ ଖାଇବି। ତ ବାବା ସକାଳୁ ସକାଳୁ କରିଥିଲେ ଜଳଖିଆ, ମୋତେ ଦେଇଥିଲେ। ମୁଁ ଯେହେତୁ ଗାଧେଇ ନଥିଲି, ପୂଜା କରିନଥିଲି, ଖାଇନଥିଲି, ତ ଏଇନେ ଗାଧେଇ ପୂଜା ସରିଲା ଖାଇବି। ଆଉ କିନ୍ତୁ ଫାଷ୍ଟ ମୁଁ ଗାଧେଇକି ଆସି ପୂଜା କଲା ମାନେ ମୋର ଆଗ ପାଣି ଦରକାର। ପାଣି ପିଇବି, ତାପରେ ଯାଇ ଖାଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ିଛି ବାହାରକୁ, ମୋର କିଛି କାମ ଅଛି। କାମ କ'ଣ ଅଛି, ଆପଣ ତ ମୋ ଫ୍ୟାମିଲି, ଆପଣଙ୍କୁ କ'ଣ ଲୁଚେଇବି, କହିଦେଉଛି।
ଫାର୍ଷ୍ଟ ତ ମୁଁ ଯିବି ମୋ ଭତ୍ତା ପଇସା ଆଣିବି, ତାପରେ ଦୁଇରେ ବାବାଙ୍କର ଭତ୍ତାଟା ଆପ୍ଲାଏ କରିବି, ତିନିରେ ମୋ ଝିଅକୁ ରାସନ କାର୍ଡ଼ରେ ଆଡ଼୍ କରିବି ଅନଲାଇନରେ, ବାକି ବାପାଙ୍କର ବ୍ୟାଙ୍କ ପାସବୁକ୍ ଯିବି ବ୍ୟାଙ୍କରେ ଅପଡ଼େଟ୍ କରି ନେଇକି ଆସିବି। ତ ବହୁତ ଏମିତି ସବୁ କିଛି କାମ ଅଛି, ସାରିକି ଆସିବି। ମୁଁ ଏକା ଯାଉନି, ମୋ ସହିତ ମୋ ଭାଇ ଯାଉଛି, କାରଣ ତାର ବି ସକାଳୁ ଯେଉଁ ପୋଷ୍ଟାଲ ଯାଇଥିଲୁ ସେଠି ବହୁତ ଗହଳି ଥିଲା, ହେବା ମୁସ୍କିଲ ହେଇଗଲା। ତ ଏବେ ଯାଉଛୁ ତାର ବ୍ୟାଙ୍କରେ ଡାଇରେକ୍ଟ କରିଦେବୁ। ତ ଆସିବୁ, ବହୁତ ସାରା କାମ ଅଛି। ଆଉ ମୁଁ ତ ଗାଧେଇ ପାଧେଇ ପୂଜା କରି ଖାଇ ପିଇକି ବାହାରି ପଡ଼ିଲି କାମରେ। ବାକି ଖରାବେଳେ ଆସିଲେ ଦେଖିବା ଘରେ ଯାହା ହେଇଥିବ ଖାଇଦେବା ଆଉ ହେଲା କି। ତ ଯିବା, ମୁଁ ବାହାରି ପଡ଼ିଛି ପୁରା ସାଲୱାର ପିନ୍ଧିକି। କେମିତି ଦେଖାହେଉଛି? ମୁଁ ଅଲୱେଜ୍ ଲୁକିଂ ବ୍ୟୁଟିଫୁଲ୍ ଦେଖାଯାଏ, I no. ନିଜ ମୁହଁରେ ନିଜେ ତାରିଫ କରିବା ଶୋଭା ଦିଶେନି, ଆପଣମାନେ କହିବେ। ସୁନ୍ଦର ଆକାଶ, ଫାବୁଲସ୍।
ସାଙ୍ଗମାନେ, ସବୁ କାମ ସାରିଲା ପରେ ଯେଉଁ ରେଟ୍ରେ ଖରା ହେଉଥିଲା, ମୁଁ ଆଉ ଥଣ୍ଡା ନ ପିଇ ରହିପାରିଲିନି। ଭାଇକି ଦେଇଥିଲି, ମୁଁ ବି ପିଇଥିଲି। ତାପରେ ଥଣ୍ଡା ହେଲା ପରେ ପୁଣି ଖରାରେ ସିଝି ଘରକୁ ଆସିଥିଲୁ।
ଓହୋ, ଫାଇନାଲି ଆସିକି ପହଞ୍ଚି ଯାଇଛି ନା। କିଏ ଖରା ବାହାରେ, ଅବସ୍ଥା ବାହାର ବାଜିଗଲାଣି। ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ଆସିଗଲା ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆର ATM card ଘରକୁ ପୋଷ୍ଟାଲ ମାଧ୍ୟମରେ। ଗୁଗୁଲ ଆଡସେନ୍ସଟା କେବେ ଆସିବ ୟୁଟ୍ୟୁବର? ଆମେରିକାରୁ ପଠେଇବି ଏଠି, ଆମେରିକାରୁ ମୁଁ ଅପେକ୍ଷାରେ ଅଛି। ସେଇଦିନ ଆଉ ଖୁସିରେ ମୋ ପାଦ ତଳେ ଲାଗିବନି। ପାଦ ତଳେ ନହେଲେ ଚାଲିବି କେମିତି? ଦିନ ଏମିତି ସମୟ ଆସିବ, ଦୁଆର ମୁହଁରେ ପୋଷ୍ଟାଲ ବାଲା ଆସି ଡାକିବେ, "ରାକ୍ଷୀ ମହାନ୍ତି, ରାକ୍ଷୀ ମହାନ୍ତି।" ମୁଁ ଘରେ ଥାଇ ଗୋଟେ ଗୋଟେ ଡେଇଁ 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 ପଳେଇ ଆସିବି। କହିବି, "ଆପଣଙ୍କର ଗୁଗୁଲ ଆଡସେନ୍ସ ଆସିଛି ଆମେରିକାରୁ।" ମୁଁ କହିବି, "ଓ ମାଇ ଗଡ୍, କି ଖୁସି!" ଆଜି ଭାବିକିରି ହସିଦିଏ ଟିକେ। କେବେ ପସିବଲ୍ ହେବ କେଜାଣି। ତ ଫାଇନାଲି ଆଜି ରୋଷେଇ ଭାତ। ଏଠି କ'ଣ ଭାଉଜ ଗୋଟେ ସାଧା ତରକାରୀ ବଢ଼ିଆ କରିଛି, କଲରା ଭଜା, ଶାଗ ଭଜା, ଆଳୁ ଭର୍ତ୍ତା। ଡାଲିଟା ଆସିନି। ଭାଉଜ ସେଠି ଖାଇଲାଣି, ତାର ମଙ୍ଗଳବାର ଉପାସ ବୋଲି ଖାଲି ଅରୁଆ ଭାତକୁ ସେ ତରକାରୀ। ବାକି ମୋର ଏଇଟା ଫେଭରେଟ୍, ତ ମୁଁ ଏ କରୁଛି ଖାଇବା ପାଇଁ କମଳା ପାଗ। ଯେତେ ଯାହା ଥିଲେ ବି କାର୍ତ୍ତିକ ମାସ ଆଇଲା ମାନେ ଏଇଟା ମୋର ଦରକାର। ପୁରା ସାଧାକୁ କିଛି ଯିବନି, ଏଇଟା ଟିକେ ହେଇଗଲେ ସବୁ ପଳେଇବ। ଓ କି ବାସ୍ନା!
ତ ଖରାବେଳେ ଯାହା ସବୁ ଖାଇବା ହେଇଥିଲା, ମନ ଆନନ୍ଦରେ ଖାଇଥିଲୁ, ପୁରା ଭରପୁର ପେଟ ଭରେଇକିରି। ତାପରେ ଖାଇସାରିଲା ପରେ ଯମ ନିଦ କୁଆଡ଼ୁ ମାଡ଼ି ଆସିଥିଲା ଆଉ ମୁଁ ଯାଇକି ଟିକେ ଶୋଇ ପଡ଼ିଥିଲି। ଆଉ ଶୋଇକି ଉଠିଲା ପରେ
ତ ଫ୍ରେଣ୍ଡସ୍, ଏ ସବୁତକ ହେଉଛି ସଫା ଡ୍ରେସ୍, ଯେଉଁଟାକି ମୁଁ ଛାତ ଉପରୁ ଅବିକା ନେଇକି ଆସିଲି। ଏଇଟା ଗଦେଇଛି ଆଉ ଆକୁ ଭାଙ୍ଗିବା ପାଇଁ ମୋତେ ପୁରା ଲାଗିଯିବ ମିନିମମ୍ ଅଧଘଣ୍ଟା ଖଣ୍ଡେ। ତ ଚାଲ ଷ୍ଟାର୍ଟ କରିବା ଭଙ୍ଗା ଭଙ୍ଗି। ମୁଁ ଭଙ୍ଗା ଭଙ୍ଗି କରି ଥୋଇ ଦେଇଛି। ପୁରା ଝାଳ ହେଇଯାଇଛି ଦେଖିବେ। ଛାତ ଉପରୁ ଯାଇକି ଏତେ ସବୁ ଜିନିଷ ନେଇକି ଆଇଲା ବେଳକୁ, ଗୋଟେ ହାତ ଧରିକି ଆଣିଲା ବେଳକୁ ମୋ ବାହୁ, ମୋ କାନ୍ଧ ପୁରା ବିନ୍ଧି ପକେଇଲା। ସଫା କରିଥିଲି, ହାତ କାଚି କାଚି ଯାହା ବିନ୍ଧିଥିଲା, ପୁରା ବିନ୍ଧି ପକେଇଲା, ଧରି ପକେଇଲା। ଝାଳ ଦେଖୁଛନ୍ତି? ତମ ଫ୍ୟାନ୍ଟା ଦେଇଦିଅ ପୁଅ।
ମୋ ମାମା ଚଉଦା ଜଲ୍ଦି ସଜାଡୁଛି। ମାମା, କଣ ସଜାଡୁଛୁ?
ଏଇ ଡ୍ରେସ୍ ପତ୍ର ଯେଉଁ ସଫା କରିଥିଲି, ୟାକୁ ଭଙ୍ଗା ଭଙ୍ଗି କରୁଛି ଆଉ ରଖିବି। ଆଉ କ'ଣ ତୁ ଭାଙ୍ଗିଦେବୁ?
ଆଲା ନାଇଁ।
ଏଇଟା ଜଲ୍ଦି ସଜାଇଲେ ତମକୁ ବସି ପାଠ ପଢେଇବି, ସେଥିପାଇଁ ତାପରେ ଯାଇକି ଦାଣ୍ଡକୁ ଯିବା, ମାର୍କେଟ ଯିବା।
କଣ ଆଣିବା ମୋ ପାଇଁ?
କାଲି ପରେ କୁମାର ପୂର୍ଣ୍ଣିମା, ତୁମର ଲିଆ ବି ଆସିବନି କି? ତମ ଚୁଡ଼ି ଆସିବନି? କିଛି ଆସିବନି ନା କ'ଣ? ଜାଣିପାରୁନ?
ମୋ ଚୁଡ଼ି, ମୋ ଚେନ୍।
ମେହେନ୍ଦି ଆସିବନି? କିଛି ଆସିବନି?
ମେହେନ୍ଦି ସବୁ ଆସିବ।
ହଁ, ସବୁ ଆସିବ।
ପାଉଁଜି ବି ଆସିବ।
ତ ଫାଇନାଲି ସଜାସଜି କରି ବ୍ୟାଗରେ ଭର୍ତ୍ତି କରିଦେଇଛି ଆଉ ରଖିଦେବା। ମୁଁ ଯାହା ଟିକେ ବେଡ଼ସିଟ୍ ପରାପରି କରିଦେଇଛି, ବାକି ସେଠି ସବୁ ଥୁଆଥୁଇ କରିଦେଇଛି, ଆଲରାମ ଘୋଡ଼େଇ ଦେଇଛି। ଘରଟା କେତେ କ୍ଲିନ୍ ଲାଗିଲା, ନହେଲେ କେତେ ଅବାଗିଆ ଲାଗୁଥିଲା। ଆସ, ପାଠ ପଢ଼ି ଆସ।
ଆମ ଚୁଡ଼ି ଆସିବ।
କ'ଣ ତମେ ତ ଭାରି ଚୁଡ଼ି ପିନ୍ଧୁଛ, ତମେ ଅଣ୍ଡରା, ଆଉ ତମେ ଚୁଡ଼ି କ'ଣ ପିନ୍ଧିବ?
ମୋ ଚୁଡ଼ି ନାହିଁ।
ଚୁଡ଼ି ନାହିଁ? ମାମା ଭାଇ ତ ପଇସା ନାହିଁ।
ମାମା ବହୁତ ଦୁନିଆ
ହଁ, ତୁ ଜାଣିଛୁ।
ମୁଁ ଜାଣିଛି ତ।
ହଁ।
ଆଉ ତମେ ଜାଣିନ?
ହଁ, ମାମା ପାଇଁ ପଇସା ତୁ ଦେଇଥିଲୁ ମାମାକୁ। କହିଲା ମାମା ପାଖେ ଦୁନିଆ ପଇସା ଅଛି, ମାମା ପଛେ ଭିକାରୀ।
ମାମା ଭିକାରୀ।
ଭିକାରୀ, ମାମା ଭିକାରୀ।
ନା, ମାଝ ଷ୍ଟ୍ରଙ୍ଗ ଝିଅ।
ମାଝେ ଷ୍ଟ୍ରଙ୍ଗ ଝିଅ, ଆଚ୍ଛା।
ମାଝ ଭିକାରୀ ନୁହଁ। ମାଝ ପଇସା କିଣିବୁ, ଇନକମ୍ ବହୁତ ସାରା, ବହୁତ ସାରା ପଇସା କିଣିବୁ।
ମାଝେ ଭିକାରୀ। ବହୁତ ସାରା ପଇସା କିଣିଆ। କାହାଠୁ କିଣିଆ?
ବାବା ଦବ।
ବାବା ଦବ।
ଲକ୍ଷେ।
ଲକ୍ଷେ? ବୋପାଲୋ।
ଲକ୍ଷେ ଟଙ୍କା।
ଆଚ୍ଛା, ଏତେ ସପନକୁ ରାତି କାଇଁ?
ମାତ୍ର 2000।
ଆଚ୍ଛା। ମୋ ଝିଅର କି ସପନ ଲୋ, ମୋ ଝିଅର କି ସପନ! ମୋ ଝିଅର ସବୁଠୁ ବଡ଼ ସ୍ୱପ୍ନ ହେଉଛି ମୋ ମାମା କାର୍ ଚଲେଇବ, ସେ ବସିବ ନା। ହଉ, ଭଗବାନ ତୋ ସ୍ୱପ୍ନ ଜଲ୍ଦି ପୂରଣ କରନ୍ତୁ ମୋ ଜୁଣ୍ଡି ଦାନାଟା। ଚାଲ ଟିକେ ପାଠ ପଢ଼ିଦେବା, ପୁଣି ଦାଣ୍ଡକୁ ଯିବା, କେତେ କ'ଣ କିଣା କିଣି କରିବାର ଅଛି।
ମାମା ମେହେନ୍ଦି।
ଓକେ।
ଖୁସି ଆସିବ, ଆଜି ପାଠ ପଢିବାର ନାହିଁ।
କ'ଣ ପାଠ ପଢ଼ିବାନି? ଅଧଘଣ୍ଟା ପାଠ ପଢ଼ିକି ଯୁଆଡ଼େ ଯିବା। ଚାଲ ଚାଲ, ଆଉ ଲେଟ୍ ନାହିଁ, ଚାଲ ପାଠ ପଢ଼ିବା ଚାଲ। ପିଲାମାନେ କାଲି ଆଞ୍ଜୁଳି ଟେକିବା ପାଇଁ ସବୁ ପଳେଇ ଆସିଛି। ଆଉ ମୁଁ ଯାଇନି ମାର୍କେଟ, ଭାଉଜ ଯାଇଥିଲା, ସବୁ ନେଇକି ଆସିଛି। ମୁଁ ଯାଇନି ମାର୍କେଟ, ଭାଉଜ ଯାଇଥିଲା, ସବୁ କିଛି ନେଇକି ଆସିଥିଲା। ମୋତେ କାହିଁ ଦେହଟା ଭଲ ଲାଗୁନି ମୋର, କାହିଁକି ଜାଣି। ପାଣି 2 ଦିନ ହେଲା ଘାଣ୍ଟି ଯେଉଁ ସଫାସଫି କରିଥିଲି, ସେଥିପାଇଁ କି କ'ଣ ମୋ ଦେହଟା କାହିଁ ଭଲ ଲାଗୁନି। ଆଉ ତ ଭାଉଜ ପିଲାମାନଙ୍କ ପାଇଁ ଷ୍ଟେସନାରୀ ଜିନିଷ, ଏଠି ଲିଆ ଫିଆ, କାଲି ଯାହା ଦରକାର ସବୁ ଆଞ୍ଜୁଳା ଟେକିବା ପାଇଁ ସବୁ ନେଇକି ଆସିଛି। ଭାଇ ଭାଉଜ ଯାଇଥିଲେ ମାର୍କେଟ। ଆଉ ଦୁଇ ଭଉଣୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦୁଇ ଭଉଣୀ ଏଠି ବସି ମେହେନ୍ଦି କରୁଛନ୍ତି କାଲି କୁମାର ପୂର୍ଣ୍ଣିମା ପାଇଁ। କାଲି ଆଞ୍ଜୁଳି ଟେକିବ, ରାତି ରାତିରେ ଉଠି ଗାଧେଇବ ହଳଦୀ ଲଗେଇକି, ଶୀତ ଲାଗିବନି ତ? ଆଚ୍ଛା, ଆଉ ଶୀତ ଲାଗୁନି? ଶୀତ ତ ପଡ଼ିନି, ଆଉ ଶୀତ କ'ଣ ଲାଗିବ? ମୁଣ୍ଡ ଧୋଇବନି? ହେ ଭଗବାନ।
ମୁଣ୍ଡ ଧୋଇବି, ମୁଣ୍ଡ।
ଆଉ ଦୁଇ ଭଉଣୀଙ୍କ ପାଇଁ କିଛି ଷ୍ଟେସନାରୀ ସବୁ ଅଛି। ଆଉ ତ ମୁଁ ଯାଇଥିଲି ଦାଣ୍ଡକୁ, ଭଲ ଭଲ ଜିନିଷ ଟିକେ ବାଛିକି କେତେ କ'ଣ ସବୁ ନେଇକି ଆସିଥାନ୍ତେ। ଏଇ ପାଖାପାଖିରୁ ଯାଇକି ନେଇକି ଆସିଛନ୍ତି। ଅଧିକା ପଇସା, ବେକାର ଜିନିଷ, ଆଡ଼ଜଷ୍ଟ କରିଦେବେ। ଆଉ କାଲି କୁମାର ପୂର୍ଣ୍ଣିମା, ପିଲାମାନେ ସବୁ ପୂଜିବେ ତାଙ୍କର କୁମାରମାନଙ୍କ ପାଇଁ ଉପାସ କାଲି କରିବେ, ଚାନ୍ଦ ପୂଜା କରିବେ। ବୋପାଲୋ, ହ୍ୟାଲୋ ଝିଅ, ତୁ କରିବୁ? ବୋଉ ମୋ ଜୋଇଁ ଜନ୍ମ ହେଇଥିବ ଟି, ମୋ ଜୋଇଁ ଜନ୍ମ ହେଇଥିବ ଟି, ମୋ ଝିଅ କରିବ ତା ଜୋଇଁ ପାଇଁ ଏଇ ଦିନରୁ। କରିବୁନୁ? ମାନେ ମୋ ଝିଅ କରିବ କୁମାର ପୂର୍ଣ୍ଣିମା ମୋ ଜୋଇଁ ପାଇଁ। ବୋଲ, କୋଉଠି ଥିବ ସିଏ ଜୋଇଁ? ଜୋଇଁଲ ଜୋଇଁ। କ'ଣ ଆଳୁ ଭାଜି ସାରିଲେଣି? ଆଜି କ'ଣ ରୋଷେଇ କରିଦେଲ ଆମକୁ ନ ଡାକିକି? ଆଳୁ ଭାଜି ଦେଇଛନ୍ତି। ନିଦ ଲାଗିଲାଣି? ଜଲ୍ଦି ଶୋଇଲେ କାଲି ରାତିରେ ଉଠିବ ପୁଣି।
ତ ସାଙ୍ଗମାନେ, ମୁଁ ବି ଟିକେ ଲଗେଇ ଦେଇଛି ମେହେନ୍ଦି। ମୁଁ କାହିଁ ମେହେନ୍ଦି ଲଗେଇନି ମୁଁ ବୁଝିପାରୁନି। ମୁଁ କ'ଣ ଆଞ୍ଜୁଳା ଟେକିବି? ପିଲାମାନେ ଲଗେଇଲେ ତ ବଳିଲା, ଟିକେ ଇଚ୍ଛା ହେଲା ଲଗେଇଥିଲି। ଏମିତି ମୁଁ କେବେ ଲଗେଇନି। ଆଉ ଗୋଟେ କଥା ହେଉଛି, ଆଜି କାହିଁ ହଠାତ୍ ମା କଥା ମନେ ପଡ଼ିଗଲା, ତ ଟିକେ ଇମୋସନାଲ୍ ହେଇଯାଇଥିଲି। ତ ଠିକ୍ ଅଛି, ଆମେ ଖାଇ ଦେଇଛୁ। ରାତିରେ ରୁଟି ଭଜା ହେଇଥିଲା, ଖାଇ ଦେଇଛୁ। ମୁଁ ଆଉ ସୁଟ୍ କରିନି। ଆଉ ଜଲ୍ଦି ଜଲ୍ଦି ଶୋଇପଡ଼ିବାର ଅଛି, କାହିଁକିନା କାଲି ଭୋର 4ଟା 5ଟା ଉଠି ପିଲାମାନେ ଆଞ୍ଜୁଳା ଟେକିବେ, ତ ଆମ ମାଆମାନଙ୍କୁ ବି ଉଠିବାକୁ ପଡ଼ିବ ତାଙ୍କ ସହିତ। ତ ସେଥିପାଇଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ କିଛି ପରିମାଣରେ ଭଲ ଲାଗିଥିବ, ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଭଲ ପାଇବା ତ ଦେଉଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସମସ୍ତଙ୍କୁ। Good night, tata, bye bye and take care.